ତାକୁ କହିଲି ଅନ୍ଧାର କରିବାକୁ, ଇଏ ଅନ୍ଧାର। ସରିଲା ମୋ ଧନରେ ଏଠି ମେହେନ୍ଦି ଲଗା। ତ ଚାଲନ୍ତୁ ଦେଖିବା ତା ଡିଜାଇନ୍ ସବୁ ମୁଁ କେମିତି କରିଛି। ତାକୁ ଆଗ ପଚାରିବାକୁ ନି, ମେହେନ୍ଦି କିଏ କରିଦେଇଛି?
ହଁ, ମୋ ସାନ ମାମା।
ତା ସାନ ମାମା। ମୁଇଁ ତାର ମେହେନ୍ଦି କରିଦେଇଛି। ଆଗ ସେପଟଟା ଦେଖିଲୁ, ସେପଟଟା। ବୁଲେଇ ଦେ। ଆଜି ସଜବାଜରେ ମୋ ଧନ ସଜବାଜ ହେଇକି ବସିଛି। ସମସ୍ତଙ୍କୁ କ'ଣ କହିବୁ?
ସମସ୍ତଙ୍କୁ ହାପି, ସମସ୍ତଙ୍କୁ ହାପି।
ସମସ୍ତଙ୍କୁ ହାପି ରଜ। ଗୋଡ଼ରେ ବି ମୋ ଧନ କରିଛି। ଧନର କୁନି କୁନି ପାଦରେ କୁନି କୁନି ଦୁଇଟା ହେଇଥିଲା, ଗୋଟେ ବୋଳି ସାରିଲାଣି।
କୁନି ବୋଳି।
ତାକୁ କହିଥିଲି ଭଲସେ ରଖିବୁ, ବୋଳିବୁନି।
ଦେଇଛି, କୁନି ବୋଳି ଦେଇଛି।
ତ କୁନି ବୋଳି ଦେଇଛି, ଆମ କୁନି ଝିଅ ବୋଳି ଦେଇଛି। ତ ଗୋଟେ ଭଲ ଅଛି, ଠିକ୍ ଅଛି। ବୋଉଙ୍କର ବି ରଜ, ବୋଉଙ୍କୁ ବି କରିଦେଇଛି ମୁଁ ମେହେନ୍ଦି। ତ ଚାଲନ୍ତୁ ଦେଖିବା ବୋଉଙ୍କ ହାତ। ପୁରା ସିମ୍ପଲ୍ ସିମ୍ପଲ୍, କିଛି ନାହିଁ। ରଜ ପାଇଁ ସ୍ପେଶାଲ ପାନ କିଣିକି ନେଇକି ଆସିଛି। ଇଏ ଫ୍ରିଜରେ ରହିବ, କାଲି ସମସ୍ତେ ଖିଆ ହେବ। ଦେଖୁନ, ତାକୁ କହିଲି ଅନ୍ଧାର କରିବାକୁ, ଇଏ ଅନ୍ଧାର। ବୋଉ। Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତିକି ଏବେ ତ ଚାଲିଛି ରଜ, 2 ଦିନ ହେଲାଣି ପୁରା ଦେହ ମୁଣ୍ଡ ଖରାପ। ତ ଆଜି ଚାଲିଲୁ ରଜ ବୁଲିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେବ। ଡୁଗୁ ଆଉ ତା ପାପା ଚାଲିଲେ। ମୁଁ ଯାଉ ଯାଉ, ଚାଲ ଚାଲ ଚାଲ। ଚାଲିଲୁ ଆମେ ରଜ ବୁଲି। ଡୁଗୁ, ଯେଉଁ ଜୋତାଟା ଡୁଗୁ ପାଇଁ ଆଣିଥିଲି। ଲିଫ୍ଟ ଅଛି ଖରାପ, ତ ଆମେ ଚାଲିଲୁ ସିଡ଼ି ପଟେ। ଇଏ ବାପା ପୁଅ ଆଗରେ। ଡେଇଁ ଡେଇଁ କେମିତି ଯାଉଛି ଦେଖୁଥିବେ। 2 ଦିନ ହେଲା ତା ଦେହ ଖରାପ ଥିଲା, ଆଜି ଟିକେ ପ୍ରକାର। ଡୁଗୁ, ବସ ବସ, ବାପା ବାଇ ବାଇ, ଚାଲ। ଯୋଉଠି ବି ଦେଖିବେ ଖାଲି ରଜ ଦୋଳି।
ଏଇ ଡିଜାଇନଟା ପିନ୍ଧି ଦେଇଛି ସେ।
ରଜ ପାନ।
ପହଞ୍ଚିଗଲୁ ଏକାମ୍ର ହାଟରେ। ତ ଚାଲନ୍ତୁ ଦେଖିବା ରଜ ପାଇଁ କ'ଣ ସବୁ କରିଛନ୍ତି।
वो ऐसा ही ये ज़्यादा।
ଖରାପ ଲାଗୁନି?
ଖାଇଲେ ତ
ଖାଇ ଖାଇ ବିରକ୍ତ। କରେଣ୍ଟ ମାରିବ ନ। ଥାଉ ଧନ, ଲାଗନା। ଆସ, ବାଏ।
ମାନେ ଷ୍ଟପ୍।